ମା, ମା ଶବ୍ଦର ବର୍ଣ୍ଣନା ନାହିଁ। ମାର ଅନ୍ୟ ନାମ ତ୍ୟାଗ ଓ ବଳିଦାନ। ଆଉ ଦୁନିଆରେ ସବୁଠୁ ନିସ୍ୱାର୍ଥପର ସମ୍ପର୍କ ହେଉଛି ମା ଓ ଛୁଆର ସମ୍ପର୍କ। ସେ ମଣିଷ ହେଉ ବା ପ୍ରାଣୀ, ମାର ମମତା ସଭିଙ୍କ ପାଇଁ ସମାନ। ଆଉ ସେଇ ମାକୁ ଆଜି ଟାଣି ଧରିଛି ନିରୀହ ନିଷ୍ପାପ ଏହି କଅଁଳ ଛୁଆଟି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ମାର ମମତାର କରୁଣ ଦୃଶ୍ୟ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କ ହୃଦୟ କୋହରେ ଭରି ଉଠିବ। ହଁ ଆଜ୍ଞା, ଆମେ କହୁଛୁ ଏହି ମା ମାଙ୍କଡ଼ ଓ ମାଙ୍କଡ଼ ଛୁଆର କଥା। କୌଣସି କାରଣରୁ ମା ମାଙ୍କଡ଼ଟି ମୃତ୍ୟୁବରଣ କରିଥିବା ବେଳେ କଅଁଳ ପୁଅଟି ନିଜ ମା ପାଖରୁ କ୍ଷୀର ଖାଇବା ପାଇଁ ମାକୁ ଜାବୁଡ଼ି ଧରିଛି। ତେବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ନିଜ ଜନ୍ମ କଲା ମାର ମୃତ୍ୟୁ ହୋଇଯିବା ପରେ ତାକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି ଏ ଛୁଆ। ଆଉ ମାକୁ ଛାଡ଼ିବାକୁ ରାଜି ହେଉନାହିଁ ଏହି ନିରୀହ ନିଷ୍ପାପ କଅଁଳ ଛୁଆଟି। ଖାଲି ଏତିକି ନୁହେଁ, ଏହି ଛୁଆକୁ ଯେତେ ଯିଏ ଟାଣି ଓଟାରି ନେଲେ ସୁଦ୍ଧା ତା ମାକୁ ସେ ଛାଡ଼ି ଯାଉନାହିଁ। ଛୋଟ ଛୁଆଟି ଜାଣିନାହିଁ ଯେ ତା ମା ତାକୁ ଆଉ କ୍ଷୀର ଦେବା ପାଇଁ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ତଥାପି ସେ ଚାହିଁ ବସିଛି କାଳେ ତା ମା ଉଠିବ ଆଉ ତାକୁ କ୍ଷୀର ଟିକେ ଦେବ। ହେଲେ ଯେତେ ଚେଷ୍ଟା କଲେ ସୁଦ୍ଧା ମା ମାଙ୍କଡ଼ଟି ଉଠି ନଥିଲା। ଶେଷରେ ମାର ମୃତ୍ୟୁକୁ ଅନୁଭବ କରିପାରିଛି ବୋଧେ ଏହି କୁନି ମାଙ୍କଡ଼। ହୁଏତ ସେଥିପାଇଁ ଗାତ ଭିତରେ ମାର ମର ଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି ଏ ଛୁଆ ମାଙ୍କଡ଼ଟି। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଖିରେ କୋହ ଭରି ଉଠୁଛି। ପିଲାବେଳେ ଯାହାକୁ ଏତେ ଭଲ ପାଇଥାନ୍ତି, ସେହି ମାଆକୁ ବୃଦ୍ଧା ସମୟରେ କିପରି ହତାଦର କରିଦେଉଛନ୍ତି ପିଲାମାନେ। କିନ୍ତୁ ଯେତେବେଳେ ମଣିଷ ହୋଇ ଆମେ ଭୁଲ କରୁଛେ, ମାତ୍ର ଗୋଟେ ପଶୁଟେ ହୋଇ ସେ ମାଆକୁ କେତେ ଭଲ ପାଉଛି, ଯାହାର ଦୃଶ୍ୟ ଆମେ ଏ ଭିଡ଼ିଓରେ ଦେଖିବାକୁ ପାଇଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।